How are you? ତୁମର ଆଜି ଗ୍ରାମାରର ଗୋଟେ ନୂଆ ଚାପ୍ଟର ଆମେ ପଢ଼ିବା। ଚାପ୍ଟର 8 ପଢ଼ିବା। Open your grammar book. ଆଜି ଆମେ ପଢ଼ିବା ସମ୍ ସ୍ପେଶାଲ ଭାର୍ବସ୍, ହେଲା? କିଛି ସ୍ୱତନ୍ତ୍ର କ୍ରିୟା ବିଷୟରେ ଆମେ ପଢ଼ିବା। ଦେଇଦେଇଛି ତୁମ ଟେବୁଲରେ is, am, are, was, were, has, have, had। ପ୍ରାୟତଃ ସମସ୍ତେ ଏହାର ବ୍ୟବହାର ଜାଣିଛ। ଇଜ୍ଟା କେଉଁଠି ବସେ, ଏମ୍ଟା କେଉଁଠି ବସେ, ଆର୍ଟା କେଉଁଠି ବସେ, ୱାଜ୍ ୱେର୍ କେଉଁଠି ବସେ। ହେଜ୍, have, ହେଡ୍ର ବ୍ୟବହାର ମଧ୍ୟ ପଢ଼ିଛ। ହେଡ୍ର ବ୍ୟବହାର କେଉଁଠି ଥାଏ? ପାଷ୍ଟ ହେଇଥାଏ ବା ୟେଷ୍ଟରଡେ, ଗତକାଲି ଯେଉଁଟା ଆମର ବିତି ଯାଇଛି, ପାଷ୍ଟରେ ଆମେ ବ୍ୟବହାର କରୁ। ୟାକୁ ଆଜି ଲଗେଇକି ଆମେ କିଛି ସେଣ୍ଟେନ୍ସ ଲେଖିବା, ତାକୁ କ୍ୱେଶ୍ଚନ୍ କରିବା ଆଉ ତାର ସର୍ଟ ଫର୍ମ ମଧ୍ୟ ଜାଣିବା, ହେଲା? ଦେଖ, ଏଇଟା କ'ଣ ଦେଇଛି? ଫାଷ୍ଟ କ'ଣ ଦେଇଛି? ଫାଷ୍ଟ ଦେଇଛି ଇଜ୍। ମୁଁ ଲେଖିବି "He is a boy", ହେଲା? ଆମେ ଏଇଟା ଜାଣିଛେ, ଜାଣିଛନ୍ତି? ଆମେ ଏଇଟା ପଢ଼ିଛେ ଆମେ, "He is a boy", ସେ ଜଣେ ବାଳକ ଅଟେ। ଏଇଟା ଆମର କ'ଣରେ ଅଛି? ଏଇଟା ଆମର ପଜିଟିଭ ସେନ୍ସରେ ଅଛି, ହେଲା? ୟାକୁ ଆମେ କ୍ୱେଶ୍ଚନ୍ କରିବା, କେମିତି କରିବା? କ'ଣ ଅଛି ଆମର ଏଇଟା? ଫାଷ୍ଟ ମୁଁ କହିଲି କ'ଣ ପଢ଼ିବା ଆମେ? ଭାର୍ବ ବିଷୟରେ। ଇଜ୍ଟା ଆମର ହେଲା ଭାର୍ବ। ଯେତେବେଳେ ଆମେ କ୍ୱେଶ୍ଚନ୍ କରୁ, ତାକୁ ଆମେ କ'ଣ କରୁ? "Is he a boy?" ଏଟା ବି ଆମେ ପଢ଼ିଛନ୍ତି କ୍ଲାସ୍ 1 ପାଖରୁ, ଯେ କ୍ୱେଶ୍ଚନ୍ ମାର୍କ ଦଉ ପଢ଼ିଲେ। ୟାକୁ ଆମେ କ'ଣ କରିବା? ପୁଣି not ଲଗେଇକି କରିବା, ହେଲା? "He is not a boy." ଆମେ ଏଟା ଲେଖିଛେ, ଏଟା ବି ଆମେ ଜାଣିଛନ୍ତି। ଏଇ ଯେଉଁ ଆମର ସେଣ୍ଟେନ୍ସଟା ବା ଏଇ ଲାଇନଟା ଆମେ ପଢ଼ିଛନ୍ତି। କିନ୍ତୁ ୟାକୁ ଆମେ କ'ଣ କରିବା? ଏଇ ଭାର୍ବ ସାଙ୍ଗରେ ନଟ୍ର ସର୍ଟ ଫର୍ମଟା ଆମେ ଆଜି ଶିଖିବା। He is N apostrophe T, isn't। ଆମେ is not ବୋଲି ଉଚ୍ଚାରଣ କରୁ, ଯେତେବେଳେ ଆମେ ସର୍ଟ ଲେଖୁ ସେଟା isn't ବୋଲି ହେଇଯାଏ। He isn't a boy ବା he is not a boy ବା he isn't a boy, ହେଲା? ସେଭଳିଆ ଏମ୍ ର ବ୍ୟବହାର ଅଛି। I am late today. ତୁମ ବହିରେ ଅଛି "I am late today." ମୁଁ ଆଜି ବିଳମ୍ବ ଅଟେ ବା ମୁଁ ଆଜି ବିଳମ୍ବ ଅଛି, ମୁଁ ଆଜି ଲେଟ୍ରେ ଆସିଛି। କ୍ୱେଶ୍ଚନ୍ ଦେଇଛି ଦେଖ। କ୍ୱେଶ୍ଚନ୍ ଆମେ କ'ଣ କରିବା? କୋଉଟା ଆମର ଭାର୍ବ ପ୍ରଥମେ ତାକୁ ଜାଣିବା। ଏମ୍ ପ୍ରଥମେ ଆସିଲା କ'ଣ? Am I late today? ହେଲା, ଦେଇକି କ୍ୱେଶ୍ଚନ୍ ମାର୍କ ସରିଗଲା। ପୁଣି ତାକୁ not ଲଗେଇବା। I am not late today. ଏ କୋଉଠି ଲାଗିଲା? ଭାର୍ବ ପାଖରେ ସବୁବେଳେ not ଲାଗେ, ଜାଣିଛ ତୁମେ? ସବୁବେଳେ ଭାର୍ବ ପାଖରେ ଆମେ କ'ଣ କରୁ? ନଟ୍ର ବ୍ୟବହାର କରିଥାଉ। ତାହେଲେ ଗଲା ୟାର ଯୋଉ ଲେଖିବା, ଯୋଉ ଭାର୍ବ ଆମେ not, ଯେମିତି ଏଟା ଲେଖିଲେ is not, short form ହେଲା ଇଜଣ୍ଟ, ହେଲା? ଏମ୍ not, ସେଇଭଳିଆ ଆମେ ତା ସର୍ଟ ଫର୍ମଟାକେ ଲେଖିଯିବା। ଦେଖ, ଆମେ ଏଇ କିଛି ସ୍ପେଶାଲ ଭାବରେ ଆମେ ନଟ୍ର ବ୍ୟବହାର ଶିଖିବା। ଆମେ ଶିଖିଛନ୍ତି ପ୍ରଥମରୁ is plus not ଆମେ କ'ଣ ଲେଖେ? ଆମେ ଏଇଭଳିଆ ଲେଖୁ, is not ଆମେ ଲେଖୁ। କିନ୍ତୁ ଏବେ ତାର ଏଇଟା ଯୋଉ ଇଜ୍, ଏଇ ଯୋଉ ନଟ୍ର ଓଟା ଅମିଟ୍ ହେଇଯାଏ, ଏଇଭଳିଆ ଏନ୍ ଏପୋଷ୍ଟ୍ରଫ ଟି ଏଇଭଳିଆ ଲେଖନ୍ତି। ଆମେ ଏଠି କ'ଣ ଉଚ୍ଚାରଣ କରୁ? Is not, କିନ୍ତୁ ଏଠି ହେବ isn't। Are not, aren't, short form। Was not, wasn't। Were not, weren't। Has not, hasn't। Have not, haven't। Had not ହେଲା ହେଡେଣ୍ଟ। ଏଇଭଳିଆ ଆମେ ଉଚ୍ଚାରଣ କରୁ। ଆଉ ତାର ଏଇଟା ହେଲା କ'ଣ? ତା ପୁରା ଫର୍ମଟା, ତାର ସର୍ଟ ଫର୍ମଟା ହେଲା ଏଇଭଳିଆ ଆମେ ଲେଖୁ। କେବଳ ଏତିକି ତାର ବ୍ୟବହାର। ତାପରେ ତାର ଆମେ ଏକ୍ସରସାଇଜଟା ଦେଖିବା, ହେଲା? ଅଭ୍ୟାସ ଟିକେ ଦେଖିଦେବା କ'ଣ ଅଛି। ମୁଁ ଭାବୁଛି ସମସ୍ତେ କରିପାରିବ। କେଡ଼େ ସୁନ୍ଦର ଦେଇଛି। ପ୍ରଥମେ ଦେଖ, "Fill in the blanks with was, were." ତୁମେ ଜାଣିଛ ୱାଜ୍ ଆଉ ୱେର୍ ବ୍ୟବହାର କୋଉଠି ହେବ? ଯୋଉଠି ଆମର ସିଙ୍ଗୁଲାର ଥାଏ, ସେଠି ଆମେ କ'ଣ କରିବୁ? ୱାଜ୍ ବ୍ୟବହାର କରିବୁ। ଯୋଉଠି ପ୍ଲୁରାଲ ଥିବ, ସେଠି ଆମେ ୱେର୍ ବ୍ୟବହାର କରିବୁ। ଦେଖିବା କ'ଣ ଅଛି। ୟଷ୍ଟରଡେ ଡେସ୍ ସଣ୍ଡେ, ଗତକାଲି ରବିବାର, ଡେସ୍ ଦେଇକି ଛାଡ଼ି ଦେଇଛି। ୟଷ୍ଟରଡେ ହେଲା ଗତକାଲି, ଡେସ୍ ସଣ୍ଡେ। ଦେଖ, ମୁଁ ଗୋଟେ କରିକି ଦେଖେଇ ଦଉଛି, ସବୁ ଅଛି, ତୁମେ ଆରାମସେ ଖାତାରେ କରିପାରିବ। ଏକ ନମ୍ବରଟା କ'ଣ ଅଛି? ୟଷ୍ଟରଡେ ଡେସ୍ ସଣ୍ଡେ। କ'ଣ ବସିବ ମତେ କହିଲ? ସିଙ୍ଗୁଲାର ପାଖରେ ୱାଜ୍ର ବ୍ୟବହାର ହେବ, ପ୍ଲୁରାଲ ପାଖରେ ୱେର୍ ବ୍ୟବହାର ହେବ, ତୁମେ ଜାଣିଛ। ୟଷ୍ଟରଡେ ଗୋଟେ ଦିନଟା ଆମର ସିଙ୍ଗୁଲାର ନା ପ୍ଲୁରାଲ ଯିବ? ସିଙ୍ଗୁଲାର ଯିବ, ତେଣୁ ସେଠି ୱାଜ୍ ବସିବ। Yesterday was Sunday. It dash a holiday. ଇଟ୍ଟା ବି ମଧ୍ୟ ଗୋଟେ ଯିବ, ଏହା। It was a holiday. Saturday and Sunday, ଦେଖ ଦୁଇଟା ଦେଇଛି, ସଟରଡେ ପ୍ଲସ୍ ଦେଇଛି ସଣ୍ଡେ। ତାହେଲେ ଏଠି ଏକରୁ ଅଧିକ ପ୍ଲୁରାଲ ଫର୍ମ ଆସିଲାଣି, ତେଣୁ ଏଠି ଆମେ ୱେର୍ ବୋଲି ବ୍ୟବହାର କରିବା। Saturday were Sunday were holidays. ଏଠି ମଧ୍ୟ ଦେଖ, ପ୍ଲୁରାଲର ତୁମ ଚିହ୍ନ ଦେଇଛି। ହଲିଡେରୁ ହଲିଡେଜ୍ ହେଇଛି, ଏସ୍ ବସିଛି, ତାହେଲେ ଆମେ ପ୍ଲୁରାଲ ହେଇଛି, ଏଠି ଆମେ ୱେର୍ ବସେଇବା। ଏଭଳିଆ କରିବ। ନମ୍ବର 2ଟା ଦେଇଛି, fill in the blanks with has or have. Has or ହେଭ୍ର ବ୍ୟବହାର ଜାଣିଛ, ହେଜ୍ କୋଉଠି ବସିବ, ହେଭ୍ କୋଉଠି ବସିବ ଜାଣିଛ ଭଲ ଭାବରେ। ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ କ'ଣ ହୁଏ? ହେଜ୍ର ବ୍ୟବହାର ହୁଏ। ଆଉ first person singular plural, second person singular plural, third person plural ପାଖରେ ହେଭ୍ର ବ୍ୟବହାର ହୁଏ। ହେଜ୍ର ବ୍ୟବହାର କୋଉଠି ହୁଏ? କେବଳ ଥାର୍ଡ ପର୍ସନ ସିଙ୍ଗୁଲାର, ଅର୍ଥ ହି, ସି ଆଉ ନାଉନ୍ ଯଦି ତା ପାଖରେ ହେଜ୍ର ବ୍ୟବହାର ହୁଏ। ଜାଣିଛ ଆମେ ମିଷ୍ଟର ଦାସ, ମିଷ୍ଟର ଦାସ ଗୋଟେ ହେଲା ନାଉନ୍, ଗୋଟେ ନାମ। Mr. Das has a bicycle ଗଲା। Mr. Lal has a white car. Nisha and Chinki ଯେହେତୁ କ'ଣ ହେଲେ, ବୋଥ୍ ଆସିଗଲେ, ଦୁଇ ଜଣ ଆସିଗଲେ, ପ୍ଲୁରାଲ ହେଇଗଲା, ସେଥିପାଇଁ କ'ଣ କରିବ? ହେଭ୍ ବ୍ୟବହାର କରିବ। David has these boys, these ମଧ୍ୟ ପ୍ଲୁରାଲ, ବଏଜ୍ ମଧ୍ୟ ପ୍ଲୁରାଲ, ତେଣୁ ହେଭ୍ ବ୍ୟବହାର ହେବ। ନମ୍ବର 3 କ୍ୱେଶ୍ଚନ ଆରାମସେ କରିପାରିବ। Lucy is a very clever. ଭାର୍ବଟାକୁ ପ୍ରଥମେ ନେଇ ଆସିବ, ଇଜ୍ଟାକୁ ପ୍ରଥମେ ନେଇ ଆସିବ ଆଉ କ୍ୱେଶ୍ଚନ ମାର୍କ ଦେଇଦେବ, ସରିଗଲା। Is Lucy very clever, question mark, ସରିଗଲା। ନମ୍ବର 4ଟା ସେଭଳିଆ ଦେଖ, write the following sentence in negative form. ଜାଣିଛ ଏଫାର୍ମେଟିଭ, ନେଗେଟିଭ ଫର୍ମ। ଏଫାର୍ମେଟିଭ ହେଉଛି ଅସ୍ତିବାଚକ ୟେସ୍ରେ ପଢ଼ା ହେଇଛି ତୁମର କ୍ଲାସ୍ 3 ଗ୍ରାମାର ପଢ଼ା ହେଇଛି। ନେଗେଟିଭ ହେଲା ନୋରେ। ଏଠି ଆପଣଙ୍କୁ not ଦେଇନାହିଁ ୟୁଜ୍ କରିବା ପାଇଁ, ଏମିତି ଲେଖିଥିବ, write the following sentence in the negative form. ନେଗେଟିଭରେ ବା ନାସ୍ତିବାଚକ ରୂପରେ ତୁମେ ଏହାକୁ ପରିଣତ କରିବ। ଆଉ ସବୁବେଳେ ମନେ ରଖିବ, ଭାର୍ବ ପାଖରେ ହିଁ ନଟ୍ର ୟୁଜ୍ କରିବ। Mangoes were ripe ଦେଇଛି ଦେଖ, mangoes were ripe. ଆମେ ନେଗେଟିଭ କଲାବେଳେ ସବୁବେଳେ ମନେ ରଖିବା, ଯେଉଁଠି ଭାର୍ବ ଥାଏ, ଭାର୍ବ ଫଳରେ ଆମେ ନଟ୍ର ବ୍ୟବହାର କରୁ। Mangoes were not ripe ହେଲା। She was a good doctor, she was not a good doctor. ଏ ପରେ ବସେଇବ ନାହିଁ, ୱାଜ୍ ପରେ ନଟ୍ର ବ୍ୟବହାର କରିବ। ଏହାର ପ୍ରଶ୍ନୋତ୍ତର କରିବ। କରିସାରିଲା ପରେ ଏଠି ଡେଫିନେସନ୍ ଗୁଡ଼ା ତୁମର ରହୁଛି ବୋଧେ, ଡେଫିନେସନ୍ ଗୁଡ଼ା ସବୁ ମୁଖସ୍ତ କରିବ। Singular, plural, adjective, feminine, masculine ଏଗୁଡ଼ା ପଢ଼ା ହେଇଛି। ଡେଫିନେସନ୍